ସିଏ ଜଣେ ସିନିୟର ଲୋକ, ପ୍ରସନ୍ନ ଆଚାର୍ଯ୍ୟ, ବୟସ୍କ ଲୋକ। ତାଙ୍କର ସରକାର ଏତେ ଦିନ ଥିଲା, ଏମିତି କେତେ ଘଟଣା ଘଟିଛି, କେବେ କିଛି ଆକ୍ସନ୍ ହେଇଥିଲା? କିନ୍ତୁ ଆଜି ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ବର୍ତ୍ତମାନ ଯାହା ଘଟୁଛି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛନ୍ତି। ଆକ୍ସନ୍ ମାଇଣ୍ଡେଡ଼ ସରକାର ଇଏ। ଆଇନ ତା ବାଟରେ ଯାଉଛି, ତାକୁ ଦବେଇବା ପାଇଁ, ଚପେଇବା ପାଇଁ ବିଜୁ ଜନତା ଦଳ ଭଳିଆ କେବେ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିନି। ହେଇଛି ଗୋଟେ ଘଟଣା, ତାପରେ ଏନକ୍ୱାରି ଚାଲିଛି, ତର୍ଜମା ଚାଲିଛି, ବର୍ତ୍ତମାନ ତାକୁ ସସ୍ପେଣ୍ଡ ଫସ୍ପେଣ୍ଡ 2-3 ଜଣଙ୍କୁ କରାହେଲାଣି। ଯେ ଆଇନ ପକ୍ଷରେ ଯାହା ସମ୍ଭବ, ଆଇନ ଭିତରେ, ଆଇନର ଗଣ୍ଡି ଭିତରେ ଯାହା ସମ୍ଭବ ତାକୁ ଆମ ସରକାର କରାହେଉଛି। କିନ୍ତୁ ବିଜୁ ଜନତା ଦଳ ଯେମିତି ପ୍ରତି ମୁହୂର୍ତ୍ତରେ ଦବେଇକିରି ରଖୁଥିଲା, କୃଷକ ଶହ ଶହ ସଂଖ୍ୟାରେ ମଲେ, କିନ୍ତୁ ଦବେଇକି ରଖିଲା ନାହିଁ, କୃଷକମାନଙ୍କର କିଛି ମୃତ୍ୟୁ ହେଇନି, ଇଏ କୃଷିଭିତ୍ତିକ ମୃତ୍ୟୁ ନୁହଁ, ଚାଷଜନିକ ମୃତ୍ୟୁ ନୁହଁ, ଆଉ ଯଦି କେଉଁଠି କ'ଣ ହେଇଗଲା ନାଇଁ, ଏସବୁ କିଛି ନୁହଁ ବୋଲି ସେମାନେ ଯେ ପ୍ରତି କଥାକୁ ଏକଚାଟିଆ ଶାସନ କରୁଥିଲେ ଏବଂ ଦବେଇକି ରଖୁଥିଲେ, ଆମ ସରକାର ସବୁଥିରେ ଏକ୍ସପୋଜ କରୁଛି। ବର୍ତ୍ତମାନ ଚଞ୍ଚକତା ମଧ୍ୟ କୌଣସି ଜିନିଷରେ ଆମେ କରୁନୁ ଏବଂ ଡିଏସ୍ପି ଯାଇଛନ୍ତି ସେଇଠିକି, ଆଇଆଇସି ଯାଇଛନ୍ତି, ତଦନ୍ତ ଚାଲିଛି ଏବଂ ଯାହାକୁ ଯିଏ ଇଏ ତଦନ୍ତର ପରିସରଭୁକ୍ତ ହେଉଛନ୍ତି ସେମାନଙ୍କୁ ବର୍ତ୍ତମାନ ଆଇନ ଅନୁସାରେ ଦଣ୍ଡ ଦେବା ଲାଗିଛନ୍ତି। କାହାକୁ ସସ୍ପେଣ୍ଡ ଫସ୍ପେଣ୍ଡ ମଧ୍ୟ କରାହେଲାଣି। ଆଉ କ'ଣ ଦରକାର ଏମାନଙ୍କୁ? ଆକ୍ସନ୍ ତ ହେଉଛି ନା। ଘଟଣାଟା ଘଟିଲେ ଯଦି ଆକ୍ସନ୍ ନ ହେଉଥାନ୍ତା ତାହେଲେ ଇଏ କହୁଥିଲେ। ଆଉ ଆଦିବାସୀ କଥା ଏମାନେ କେବେ ଚିନ୍ତା କରୁଥିଲେ? ସେମାନଙ୍କୁ ପରା ଗୁଳି ଗୋଳା ଲଗେଇକିରି ମାରୁଥିଲେ ବସିକିରି। ଆଦିବାସୀ କଥା କେବୁଟେ ବିଜୁ ଜନତା ଦଳ ଚିନ୍ତା କଲା? ଆଦିବାସୀ କଥା ଚିନ୍ତା କରୁଛି ଭାରତୀୟ ଜନତା ପାର୍ଟି। ଏଇଟା ମୁଖ୍ୟମନ୍ତ୍ରୀ ଆମର ଜଣେ ଆଦିବାସୀ, ଭାରତର ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା। ୟାଠୁ ଅଧିକ କ'ଣ ଦରକାର? ଏମାନେ ଆଦିବାସୀ କେବେ କିଛି କୌଣସି କଥାରେ ଆଦିବାସୀମାନଙ୍କର ଚିନ୍ତା ଓ ତାଙ୍କର ଉତ୍ଥାନ ପାଇଁ, ତାଙ୍କର ଉପକାର ପାଇଁ କେବେ କୌଣସି କଥା ବିଜୁ ଜନତା ଦଳ କରିନଥିଲା। ଆଜି ଭାରତୀୟ ଜନତା ପାର୍ଟି ଆଦିବାସୀ ଅଞ୍ଚଳକୁ, ଆଦିବାସୀ ଲୋକଙ୍କୁ କିପରି ଥଇଥାନ କରାଯିବ, କିଭଳି ତାଙ୍କର ଆର୍ଥିକ ଉନ୍ନତି ହେଇପାରିବ, କିପରି ତାଙ୍କର ଅଞ୍ଚଳର ଉନ୍ନତି ହେଇପାରିବ, ତାଙ୍କ ଗାଁର ଉନ୍ନତି ହେଇପାରିବ, ଏ ସବୁଥିରେ ଚେଷ୍ଟା କରୁଛି ଏବଂ ତାଙ୍କୁ ଉପରକୁ ନେବା ପାଇଁ ଚେଷ୍ଟା ଚାଲିଛି।
ସାର୍, ଆଉ ଗୋଟେ କଥା ଯଦି ଦେଖିବା ତାହେଲେ ପାଖାପାଖି ସରକାରକୁ 9 ମାସ ହେଇଗଲାଣି, ନିଗମ ଗୁଡ଼ିକ ଖାଲି ପଡ଼ିଛି, ବୋର୍ଡ ଅଧ୍ୟକ୍ଷ ସଭାପତି ମଧ୍ୟ ପଦ ପୂରଣ ହେଇପାରୁନି, ନୂଆ ସଭାପତି କେବେ ସୁଦ୍ଧା ହବ?
ଆଜ୍ଞା, ଆପଣ ଖାଲି ମାସ ଗଣିକିରି କହିଦେଲେ 9 ମାସ ହେଲାଣି, 8 ମାସ ହେଲାଣି। କିନ୍ତୁ ଯେତେବେଳେ ଆମ ସରକାର ଆସିଲା, ସାଙ୍ଗେ ସାଙ୍ଗେ ଆମର ମୁଣ୍ଡ ଉପରେ ଥିଲା ରଥଯାତ୍ରା, ତାପରେ ବିଧାନସଭା, ଦୁଇଟି ବିଧାନସଭା, ଏସବୁ ହେଇକରି 6 ମାସ ଆମର ପଳାଇଗଲା। ବାକି ଏସବୁ ଚିନ୍ତା କରିବା ପାଇଁ ତାଙ୍କୁ ଟିକେ ସମୟ ତ ଦରକାର ନା ଆଜ୍ଞା, ଯାହାକୁ ବି ସମୟ ସାପେକ୍ଷ ହେଇଗଲାଣି। ଏକଥା ଆପଣଙ୍କର କହିବା କଥା ଯୁକ୍ତିଯୁକ୍ତ ହେଇପାରେ, କିନ୍ତୁ ଆମେ ନେତୃବୃନ୍ଦ ଚିନ୍ତା କରୁଛନ୍ତି, ବହୁତ ବହୁତ ଗଭୀରତାର ସହିତ ଚିନ୍ତା କରୁଛନ୍ତି, ବସିଛନ୍ତି ଏବଂ ଆମର ପ୍ରଭାରୀ କାଲି କହିଛନ୍ତି ଆସନ୍ତା ମାସ ମାର୍ଚ୍ଚ 15 ତାରିଖ ଭିତରେ ସବୁ ଜିନିଷ ସମାଧାନ ହେଇଯିବ।